ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାହିତ୍ୟ ଓ ଶଙ୍କରାଚାର୍ଯ୍ୟଙ୍କ ସାହିତ୍ୟ ଭିତରେ କ'ଣ ରହିଛି ସମ୍ପର୍କ। ଉଭୟଙ୍କ ସାହିତ୍ୟ ବା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଅଚ୍ୟୁତଙ୍କର ବହୁତ ପୂର୍ବରୁ ତାଙ୍କର ଜନ୍ମ ବା ପଞ୍ଚସଖା ମାନଙ୍କର ପୂର୍ବବର୍ତ୍ତୀ ସମୟରେ ବହୁତ ପୂର୍ବରୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର, ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ହୋଇଛି। ତେଣୁ ଆଦି ଶଙ୍କରାଚାର୍ଯ୍ୟଙ୍କର ବହୁ ପରେ ପଞ୍ଚସଖାମାନେ ଆବିର୍ଭାବ ହୋଇଛନ୍ତି ଏ ସଂସାରରେ, ଏ ଉତ୍କଳ ଭୂଖଣ୍ଡରେ। ତେଣୁ ତାଙ୍କ ସାହିତ୍ୟ ଆଙ୍କ ସାହିତ୍ୟ ଭିତରେ, ତାଙ୍କ ଲେଖା ଆଙ୍କ ଲେଖା ଭିତରେ, ତାଙ୍କ ଦର୍ଶନ ଆଙ୍କ ଦର୍ଶନ ଭିତରେ କ'ଣ ରହିଛି ସମ୍ପର୍କ, ଆଜିର ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କରିବା। ଅଚ୍ୟୁତାନନ୍ଦଙ୍କ ସାହିତ୍ୟରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାହିତ୍ୟ, ଦର୍ଶନ, ମତ ଓ ଭାବଧାରା ପ୍ରତିଫଳିତ ହୋଇଥାଏ, ପ୍ରତିଫଳିତ ହୋଇଛି। ଆପଣ ଦେଖିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାହିତ୍ୟ ଯେତେ ସବୁ ଲେଖିଛନ୍ତି, କେତେ 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ
ବହୁଳ ବଂଶାନୁ ସପ୍ତ ବିଂଶରେ,
ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା,
ବହୁଳ ଲୋ ସବୁ ଶ୍ରୀକୃଷ୍ଣ ମହିମା।
ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
36 ଗୋଟି ସଂହିତା, 78ଟି ଗୀତା, 27 ବଂଶାନୁଚରିତ, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ 27 ଗୋଟି ଉପ ବଂଶାନୁଚରିତ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଦ୍ୱାଦଶ କହିଲେ 12 ଖଣ୍ଡ ଉପବିଂଶ ରଚନା କରିଛନ୍ତି, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ। କଳିଯୁଗର ଭବିଷ୍ୟତ ଘଟଣାକୁ ମାଳିକା ଆକାରରେ ଲେଖି 100 ଖଣ୍ଡରେ ସେ ଲେଖିଛନ୍ତି। ଆଉ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତ। ତେଣୁ ତାଙ୍କର ଏଇ ଲକ୍ଷେ ଗ୍ରନ୍ଥରେ ବା ଅନେକ ସାହିତ୍ୟରେ ଯାହା ଯାହା ଲେଖିଛନ୍ତି ମାଳିକାରେ, ସେସବୁ ମାଳିକାକୁ ଆମେ ଯଦି ପଢ଼ିଥିବା ବା ଶୁଣିଥିବା, ତାକୁ ତର୍ଜମା କରି ଆପଣ କରିବେ, ଦେଖିବେ ସେଥିରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ, ମତ, ଭାବଧାରା, ବିଚାରଧାରା ସବୁଗୁଡ଼ିକ ପ୍ରତିଫଳିତ ହୋଇଛି। ସବୁଗୁଡ଼ିକ ପ୍ରତିଫଳିତ ହୋଇଥିବାର ଆପଣ ଦେଖି ଜାଣିବାକୁ ପାଇବେ, ଦେଖିବାକୁ ପାଇବେ। ତେଣୁ ଶଙ୍କରଙ୍କ ସାହିତ୍ୟର ପ୍ରଭାବ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାହିତ୍ୟର ପ୍ରଭାବ ବା ମତ, ଚିନ୍ତାଧାରା, ଭାବଧାରାର ପ୍ରଭାବ ଅଚ୍ୟୁତାନନ୍ଦଙ୍କ ଉପରେ ପଡ଼ିଥିବାର ଏଥିରୁ ଅନୁମାନ କରାଯାଏ। କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ନୁହନ୍ତି, ପଞ୍ଚସଖାଙ୍କର ସାହିତ୍ୟକୁ ଯଦି ଆମେ ଅବଲୋକନ କରିବା, ସବୁଥିରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରଭାବ ରହିଛି, ଦେଖିବାକୁ ମିଳେ।
ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗରକୁ ଯଦି ଦେଖିବା, ପ୍ରଥମେ ଦେଖନ୍ତୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର କ'ଣ କହିଲେ? କହିଲେ ମା କୁରୁ ଧନ ଜନ ଯୌବନ ଗର୍ବ ହରତି ନିମେଷାତ କାଳଂ ସର୍ବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାୟାମୟମିଦମଖିଳ ହିତ୍ୱା ବ୍ରହ୍ମପଦଂ ପ୍ରବିଶାପ ବିଦିତ୍ୱା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ'ଣ କହିଲେ ମୋହମୁଦ୍ଗର? ମୋହମୁଦ୍ଗର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲେଖା, ଅର୍ଥାତ୍ ମୋହ ଉପରେ ମୁଦ୍ଗରର ପ୍ରହାର। ଆମର ଯେଉଁ ମୋହ ରହିଛି ସ୍ତ୍ରୀ ପ୍ରତି, ପିଲା ଛୁଆ ପ୍ରତି ଅତ୍ୟଧିକ ମୋହ ନାହିଁ, ପୁତ୍ରେଷଣା, ପୁତ୍ର ପ୍ରତି ପୁତ୍ରେଷଣା କାହାର ଥିଲା? ଦ୍ୱାପର ଯୁଗରେ ଅନ୍ଧ ଧୃତରାଷ୍ଟ୍ରଙ୍କ ଠାରେ ପୁତ୍ରେଷଣା ଥିଲା, ଗୁରୁ ଦ୍ରୋଣଙ୍କ ଭିତରେ ପୁତ୍ରେଷଣା ଥିଲା। ପୁତ୍ର ପ୍ରତି ଅତ୍ୟଧିକ ମୋହ ଯୋଗୁଁ 18 ଦିନର ମହାଭାରତ ଯୁଦ୍ଧ ସଂଗଠିତ ହେଲା ନା ନାଇଁ? ମହାଭାରତ ଯୁଦ୍ଧ ହେଲା କାହିଁକି ନା ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ର ପ୍ରତି, ଦୁର୍ଯ୍ୟୋଧନ ପ୍ରତି ଥିଲା ପୁତ୍ରେଷଣା, ଅତ୍ୟଧିକ ମୋହ। ତାକୁ ପୁତ୍ରେଷଣା କହନ୍ତି। ପୁଅ ପ୍ରତି, ପୁଅ ଯେତେ ଯାହା କରୁ, ଭୁଲ କରୁ, ପାପ କରୁ, ଅଧର୍ମ କରୁ, ଅନୀତି କରୁ, ବାପା ଏତିକି ତାର ମୋହ ପୁଅ ପ୍ରତି ଥିବ ଯେ ସେ ତାକୁ ମୋଟେ କିଛି ବିରୋଧ କରିବ ନାହିଁ, ତା ବିରୁଦ୍ଧରେ ଯିବ ନାହିଁ, ତାକୁ ଆକଟ କରିବ ନାହିଁ। ଆଉ କହନ୍ତି କ'ଣ ନା ପୁତ୍ରେଷଣା, ପୁଅ ପ୍ରତି ଅତ୍ୟଧିକ ମୋହ ଗୁରୁ ଦ୍ରୋଣଙ୍କର ଥିଲା ବୋଲି ଅଧର୍ମ ପଟରେ ରହିଲେ। ଜଣେ ତମେ ଆଚାର୍ଯ୍ୟ, ଜଣେ ଗୁରୁ ଜଣେ, ତମ ଶିଷ୍ୟ ପାଣ୍ଡବମାନେ ତୁମର ଶିଷ୍ୟ, ତମେ ନିରପେକ୍ଷ ରହିବା ଦରକାର ଯୁଦ୍ଧରେ। ତମେ କୌରବମାନେ ଯେମିତି ତମର ଶିଷ୍ୟ, ପାଣ୍ଡବମାନେ ସେମିତି ଶିଷ୍ୟ ତୁମର। ତେଣୁ ତୁମେ ତାଙ୍କ ବିରୁଦ୍ଧରେ କେମିତି ତମେ ଧନୁ ପୁଣି ଧରିଲ, ଅସ୍ତ୍ର କେମିତି ତୁମେ ଧରିଲ, ତାଙ୍କ ବିରୁଦ୍ଧରେ କେମିତି ଯୁଦ୍ଧ କରିବା ପାଇଁ ସେନାପତି ପଦରେ ଅଭିଷିକ୍ତ ହେଲ, ଯୁଦ୍ଧ କରିବା ପାଇଁ କେମିତି ପ୍ରସ୍ତୁତ ହେଲ? ନା ପୁତ୍ରେଷଣା, ଅଶ୍ୱତ୍ଥାମା ପ୍ରତି ତୁମର ଥିବା ଯେଉଁ ଅତ୍ୟଧିକ ମୋହ, ତାକୁ ପୁତ୍ରେଷଣା କହନ୍ତି। ତେଣୁ ଇଏ ମୋହ ପୁତ୍ର ପ୍ରତି, ତାକୁ ପୁତ୍ରେଷଣା କହନ୍ତି। ସେ ମୋହ ଉପରେ ମୁଦ୍ଗରର ପ୍ରହାର ଆଦିଗୁରୁ ଶଙ୍କରାଚାର୍ଯ୍ୟ କରିଛନ୍ତି ମୋହ ମୁଦ୍ଗର ଲେଖି। ତେଣୁ ସେ ମୋହ ମୁଦ୍ଗରେ କ'ଣ କହିଲେ? କହିଲେ ମା କୁରୁ ଧନ ଜନ ଯୌବନ ଗର୍ବ ହରତି ନିମେଷାତ କାଳଂ ସର୍ବଂ ମାୟାମୟମିଦଂ ଅଖିଳ ହିତ୍ୱା ବ୍ରହ୍ମପଦଂ ପ୍ରବିଶାପ ବିଦିତ୍ୱା। କ'ଣ ୟାର ଅର୍ଥ? ନା ଧନ, ଜନ, ଯୌବନ ଓ ଗର୍ବକୁ ନିମିଷ ମଧ୍ୟରେ କାଳ ହରଣ କରିନିଏ। ଯେ ଧନ ପାଖରେ ବହୁତ ଅଛି, ତା ଯୋଗୁଁ ଯଦି ଗର୍ବ ଦେଖାଉଥିବା, ଯୌବନ କହନ୍ତିନି, ଶାସ୍ତ୍ର କହନ୍ତି ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକଂ ମର୍ତ୍ତ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଇଏ ତାଙ୍କ ନୀତିବାଣୀରେ କହିଛନ୍ତି ଧନର ସଦୁପଯୋଗ କର। ତମ ପାଖରେ ଧନ ଅଛି, ତାର ଅପବ୍ୟୟ କର ନାହିଁ। ଧନ ଏ ସମାଜର ଯୋଗ୍ୟତା ଅନୁସାରେ ହେଉ, ଉଦ୍ୟମ ପ୍ରଚେଷ୍ଟା ଅନୁସାରେ ହେଉ, ଆମକୁ ଯାହା ବି ମିଳିଛି ଆମେ ମନ ଇଚ୍ଛା ତାହା ବିନିଯୋଗ କରିବା କି ତାକୁ ଖର୍ଚ୍ଚ କରିବା ଉଚିତ ନୁହେଁ। ସଦ ବ୍ୟବହାର କରିବା ଦରକାର। ପାଣିର ହେଉ, ଇଲେକ୍ଟ୍ରିସିଟିର ହେଉ ବା ଧନର ହେଉ, ଆମେ ସଦ ବିନିଯୋଗ କରିବା ଦରକାର। ଏ କଥା ଧ୍ୟାନ ଦେବା ଦରକାର। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କି ମୋର ଗୁରୁଦେବ ଇ ନୀତିବାଣୀ କହିଛନ୍ତି, ଧନର ସଦୁପଯୋଗ କରନ୍ତୁ। ତେଣୁ ମହାପୁରୁଷ କହୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଧନ ଯୋଗୁଁ ହଉ, ଯୌବନ ଧନ ସମ୍ପତ୍ତି। ଯଦି ଯୌବନ ମୋର ଅଛି, 25ରୁ ଦେଖିଥିବେ 50 ବର୍ଷ ଭିତରେ ଉମଙ୍ଗ ଭିତରେ ଉଦଣ୍ଡତା ପ୍ରକାଶ ପାଏ ନୁହେଁ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହୋଇବ ଗୋଳ ଗୁଣ୍ଡା ଗୋବିନ୍ଦ, ମାତିବେ ମଦନ ଭୂଷୁଣ୍ଡା ଗୋବିନ୍ଦ।
ଜୟ। ରାଧେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ କ'ଣ କହିଲେ? ପୃଥିବୀ ହୋଇବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ଏ ଯୌବନ ଗୋଟେ ଏମିତି ବୟସ, ସେତେବେଳେ କେଉଁ କଥାକୁ ଆମର କ'ଣ ନା ଖାତିରେ ନଥାଏ। ମୁଁ ସବୁ କରିପାରିବି, ଇଏ ଅଛି ଆସୁ ମୋ ପାଖକୁ ଦେଖିଦେବି, ଏମିତି ଗୋଟେ ଭିତରେ ଗୋଟେ ଉମଙ୍ଗ ଆସିଯାଏନି? ଦେଖିଥିବେ 20ରୁ 40 ବର୍ଷ ଯାଏ, ଅତି 40 ବର୍ଷ ନହେଲେ ନାହିଁ, 30-35 ବର୍ଷ ଭିତରେ ଦେଖିବେ ସେ ବୟସ ଗୋଟେ ଏମିତି ବୟସ, ମୋଟେ କାହାକୁ ମାନିବାନି। ଆଉ 20ରୁ ଦେଖିବେ ବା 18ରୁ ଧରନ୍ତୁ, 18ରୁ 30 35 ବର୍ଷ ଭିତରେ କାହାକୁ ମାନିବା ନାହିଁ। ମୁଁ ସବୁ କରିପାରିବି, ମୋ ଇଚ୍ଛା ଯାହା ହେବ ମୁଁ କରିବି, ସିଏ କ'ଣ ମୋତେ ଆଇନ କାନୁନ ଦେଖେଇବ, ସିଏ କ'ଣ ମୋତେ ଗୋଟେ ଉପଦେଶ ଦେବ, ତା କଥାକୁ ମୁଁ କାହିଁ ମାନିବି, ବାପା କଥା ଶୁଣିବିନି, ମା କଥା ଶୁଣିବିନି, ମୋର ଗୋଟେ କ'ଣ ସ୍ୱାଧୀନତା ନାହିଁ? ସେ ପୁଅ ହେଉ ବା ଝିଅ ହେଉ। କିନ୍ତୁ ମହାପୁରୁଷ କହୁଛନ୍ତି ଏ ଯୌବନ ବୟସ ସବୁଦିନ ପାଇଁ ରହେ ନାହିଁ, ଯୌବନ ଚାଲିଯିବ। ଯୌବନ ଧନ ସମ୍ପତ୍ତି, ପାଖରେ ବହୁତ ଧନ ଥିଲେ କ'ଣ ହୁଏ? କ'ଣ ଅଭାବ ଅଛି? କ'ଣ ଅଭାବ ଅଛି ମୋ ପାଖରେ? ମୁଁ କାହିଁ କାହାକୁ ଡରିବି? ମୋର ଯାହା ଇଚ୍ଛା ହେବ ସେଇଆ କରିବି। ମୁଁ ଯାହା କହୁଛି ସେଇଟା ଠିକ୍, ମୁଁ ଯାହା କହୁଛି ସେଇଆ ଠିକ୍, ମୁଁ ଯାହା କହୁଛି ସେଇଟା ହେବ, ମୋ କଥା ରହିବା ଦରକାର, ମୁଁ ମୋର ଏ ଭାବ ଦେଖାଦିଏ କେତେବେଳେ? ଯେତେବେଳେ ପାଖରେ ଧନ ବହୁତ ହେଇଯାଏ। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକିତା। ପ୍ରଭୁତ୍ୱ କୌଣସି ପଦ ପଦବୀରେ ଯଦି ଆମେ ଥିବା, ଉଚ୍ଚ ପଦ ପଦବୀରେ, ସେତେବେଳେ ମଧ୍ୟ ମନ ଭିତରେ ଆସେ ଅହଙ୍କାର। ମୁଁ ଗୋଟେ ଏତେ ବଡ଼ ଲୋକ, ଗୋଟେ ଯାଇକି ତା ଘର ଦୁଆର ଘରେ ବସିବି ମୁଁ, ତା ସହିତ ଗୋଟେ କଥାବାର୍ତ୍ତା, ତା ପାଖରେ ମୁଁ ବସିବି, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି ନା, ଗୋଟେ ମୋର ତଳୀୟ କର୍ମଚାରୀ ସିଏ, ସେ ମୋର ତଳୀୟ କର୍ମଚାରୀ, ଯେଉଁଠି ମୁଁ ଅଫିସର ସିଏ ମୋ ଅଫିସର, ସିଏ ପିଅନ, ଆଉ ସେ ମୋର ପିଅନ, ମୁଁ ଗୋଟେ ବଡ଼ ଅଫିସର, ମୁଁ ତା ଝିଅ ବାହାଘରେ ଯାଇକି ତା ପାଖରେ ସେଠି ବସିବି ନା? ତେଣୁ ଏଇଭଳି ଗୋଟେ ପ୍ରଭୁତ୍ୱ ଉଚ୍ଚ ପଦପଦବୀରେ ଥିଲେ ଏ ଅହଙ୍କାର ମଣିଷ ମନରେ ଆସିଯାଏ। ମ ବିବେକିତା, ଯାହା ପାଖରେ ବିବେକ ନାହିଁ, ବିବେକହୀନ ଯିଏ, ସିଏ ଗୋଟେ ମଧ୍ୟ ଅନର୍ଥର କାରଣ। ତେଣୁ ଏ ଚାରିଟା ହେଉଛି ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱଂ ବିବେକିତା ଏକୈକଂ ମର୍ତ୍ତି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଶାସ୍ତ୍ର କହିଲେ ଏ ଚାରିଟା ହେଉଛି ଅନର୍ଥର କାରଣ, ବୁଝିଲେ? ତେଣୁ ଧନ, ଜନ, ଯୌବନ ଯୋଗୁଁ ଯଦି ଆମ ଭିତରେ ଗର୍ବ ଆସିଯାଉଥିବ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହମ୍ମଦଗଡ଼ରେ କହିଲେ ବାବୁରେ ରେ କଳିଯୁଗର ମଣିଷ ସାବଧାନ, ଇଏ କାଳ ଆକୁ ନିମିଷକରେ ହରଣ କରିନେବ, ଇଏ ରହିବନି, ଧନ ସମ୍ପତ୍ତି ଯୌବନ ସବୁଦିନ ପାଇଁ ରହିବନି। କିନ୍ତୁ ମାୟାମୟ ଏଇ ନିଖିଳ ଜଗତ ପରିତ୍ୟାଗ କରି ବ୍ରହ୍ମପଦ ନିମିତ୍ତ ତୁମେ ଯତ୍ନବାନ ହେବା ଦରକାର। ଏ ମାୟାର ସଂସାରରେ କେମିତି ବ୍ରହ୍ମପଦ ପାଇବା, କେମିତି ଈଶ୍ୱର ଦର୍ଶନ ମିଳିବ, କେମିତି ଧର୍ମୀୟ ଭାବନା ମନ ଭିତରେ ଜାତ ହେବ, କେମିତି ଏ ଭବସାଗରରୁ ପାରି ହେବା, କେମିତି ଆତ୍ମାର ସଦ୍ଗତି ହେବ, ତା ପାଇଁ ତୁମେ ପ୍ରଯତ୍ନ କର। ତଦନୁରୂପ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଲେ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଆମେ ଆଲୋଚନା ଆଜି ବିଷୟ କରୁଛେ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାହିତ୍ୟ ସହିତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାହିତ୍ୟର କି ସମ୍ବନ୍ଧ ରହିଛି, ସମ୍ପର୍କ ରହିଛି, ଆଜିର ବିଷୟବସ୍ତୁ ମାଳିକା ବଚନର। ତେଣୁ ଯେମିତି ମହମ୍ମଦଗଡ଼ରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇ କଥାର ପ୍ରତିପାଦନ କଲେ ସମାଜକୁ ସଂସ୍କାର କରିବା ପାଇଁ, କଳିଯୁଗର ଲୋକମାନଙ୍କୁ ସତପଥରେ, ନୀତି ପଥରେ, ଆଦର୍ଶ ପଥରେ କ'ଣ ନା ପରିଚାଳିତ କରିବା ପାଇଁ ଯେମିତି ମହମ୍ମଦଗଡ଼ରେ ଉପଦେଶ ଦେଲେ, ତଦନୁରୂପ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକାର ନାମ କବିତା ଖଣ୍ଡ, ଇଏ କବିତାର କ'ଣ କହିଲେ ମହାପୁରୁଷ ନା, ମିଥ୍ୟା ଏ ଶରୀର ନୁହଁ ଟିକାର, ହରିନାମ ଗୋଟି ସାର, ବିଷୟା ଜଞ୍ଜାଳ ତ୍ରିତାପ ତୁଟାଇ ମାୟା ଜାଲ ଛିନ୍ନ କର।
ମାୟା ଜାଲ ଛିନ୍ନ କର ହେ ସୁଜନେ, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର ହେ ସୁଜନେ, ମାୟା ଜାଲ ଛିନ୍ନ କର।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ନା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସାହିତ୍ୟର ପ୍ରଭାବ କେମିତି ପଞ୍ଚସଖାମାନଙ୍କ ଉପରେ ପଡ଼ିଛି। ନ ପଡ଼ିଥିଲେ ଏ ପଦ ଏକମତ ହେଇକି ସେ ଲେଖିନଥାନ୍ତେ ଅଚ୍ୟୁତାନନ୍ଦ। ତାଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ, ମତ, ଭାବଧାରାର ପ୍ରଭାବ କିଭଳି ପ୍ରତ୍ୟକ୍ଷ ରୂପରେ ପଡ଼ିଛି ଦେଖନ୍ତୁ। ମହାପୁରୁଷ ଲେଖିଲେ, ମିଥ୍ୟା ଏ ଶରୀର, ଏ ଶରୀର ମିଥ୍ୟା, କାହିଁକି ଧନ ଜନ ଯୌବନକୁ ନେଇକି ଗର୍ବ କରୁଛୁ ରେ କଳିଯୁଗର ମଣିଷ? ଇଏ କ୍ଷଣସ୍ଥାୟୀ, ଇଏ କାଳ ନିମିଷକ ମଧ୍ୟରେ କାଳ ଆକୁ ହରଣ କରିନେବ, ରହିବ ନାହିଁ। ସମୟକ୍ରମରେ ଇଏ ପରିବର୍ତ୍ତନ ହେଇଯିବ, ଏ ଶରୀର ପରିବର୍ତ୍ତନ ହେଇଯିବ। ଯେଉଁ ଶରୀର ଚିକିଚିକି ଦେଖାଯାଉଥିଲା, ଯେଉଁ ଶରୀର ଜାଜୁଲ୍ୟମାନ ଦେଖାଯାଉଥିଲା, 20, 25, 30, 35 ବର୍ଷ, 40 ବର୍ଷ, 50 ବର୍ଷ ଅତିକ୍ରମ କରିସାରିଲା ପରେ ଏ ଶରୀର ଧୀରେ ଧୀରେ କ'ଣ ହେଇଯିବ ନା ଦଳିତ ଚର୍ମ, ଚର୍ମ ଗୁଡ଼ିକ ଦଳିତ ହେଇଯିବ, କୁଚୁକୁଚିଆ ହେଇଯିବ, ତୋର କଳା କଳା ଚୁଟି ଗୁଡ଼ିକ ଧଳା ହେଇଯିବ, ଏ ଆଖିରେ ଯେଉଁ ଜ୍ୟୋତି, ଆଖି ସୁନ୍ଦର ଦେଖାଯାଉଥିଲା ତା ଜ୍ୟୋତି ହରଣ ହେଇଯିବ, ଯେଉଁ କାନ ସେ କାନକୁ ଠିକ୍ସେ ଶୁଭିବ ନାହିଁ, ଯେଉଁ ଦାନ୍ତ ମୁଖର ସୌନ୍ଦର୍ଯ୍ୟକୁ ଯେ ବୃଦ୍ଧି କରୁଥିଲା ଯେଉଁ ଦାନ୍ତ, ସେ ଦାନ୍ତ ଗୁଡ଼ିକ ରହିବ ନାହିଁ, 32 ଏକ ଏକ କରିକି ସବୁ ଗଳି ପଡ଼ିବ, ପାକୁଆ ପାଟି ତୋର ହେଇଯିବ। ଏଇଭଳି ତୋ ରୂପ କୁରୂପ ହେଇଯିବ ରେ ଧନ, ଇଏ ସୁନ୍ଦର ଶରୀର କୁରୂପ ହେଇଯିବ, ଏ ସୁନ୍ଦର ରୂପ ତୋର ରହିବ ନାହିଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ସେ ମୋହମୁଦ୍ଗରେ କ'ଣ କହିଲେ? କହିଲେ ମା କୁରୁ ଧନ ଜନ ଯୌବନ ଗର୍ବ ହରତି ନିମେଷାତ କାଳଂ ସର୍ବଂ ମାୟାମୟମିଦଂ ଅଖିଳ ହିତ୍ୱା ବ୍ରହ୍ମ ପଦଂ ପ୍ରବିଶାପ ବିଦିତ୍ୱା। କ'ଣ ୟାର ଅର୍ଥ ନା ଧନ, ଜନ, ଯୌବନ ଓ ଗର୍ବକୁ ନିମିଷ ମଧ୍ୟରେ କାଳ ହରଣ କରିନି। ଯେ ଧନ ପାଖରେ ବହୁତ ଅଛି, ତା ଯୋଗୁଁ ଯଦି ଗର୍ବ ଦେଖାଉଥିବା, ଯୌବନ କହନ୍ତିନି, ଶାସ୍ତ୍ର କହନ୍ତି ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକଂ ମର୍ତ୍ତ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଇଏ ତାଙ୍କ ନୀତିବାଣୀରେ କହିଛନ୍ତି ଧନର ସଦୁପଯୋଗ କର। ତମ ପାଖରେ ଧନ ଅଛି, ତାର ଅପବ୍ୟୟ କର ନାହିଁ। ଧନ ଏ ସମାଜର। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର ସେ କିନାର ଖାର କହି ମନ
ଆରେ ମୋ ବୋଲ କର ହେ ମୋ ବୋଲ କର।
ଏ ଚିତ୍ର ପ୍ରତିମା ଭଳି ଯେଉଁ ସୁନ୍ଦର ଦେଖାଯାଉଛି, ଏ ସୁନ୍ଦରତା କ'ଣ ରହିବ? ଇଏ ଚାଲିଯିବ। ତେଣୁ ସେଇଥିପାଇଁ କ୍ଷଣସ୍ଥାୟୀ ନୁହଁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ମିଥ୍ୟା ଏ ଶରୀର ନୁହଁ ଇଟିକାର, ହରିନାମ ଗୋଟି ସାର। ସଂସାରରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭଳି ସେ ଅଚ୍ୟୁତ କହୁଛନ୍ତି କେବଳ ହରିନାମ ହେଉଛି ଏ ଦୁନିଆର ସାର। ରେ କଳିଯୁଗର ମଣିଷ, ସେ ହରିନାମ ପ୍ରତି ତୁ ମୋହ ରଖ, ଶରୀର ପ୍ରତି ନୁହଁ ବା ଧନ ପ୍ରତି ନୁହଁ ବା ଯୌବନ ପ୍ରତି ନୁହଁ, ଜନ ପ୍ରତି, ଲୋକ ପରିବାର ପୁଅ ନାତି ସ୍ତ୍ରୀ ପିଲା ଛୁଆ ୟାଙ୍କ ପ୍ରତି ନୁହଁ, ଆଉ କାହା ପ୍ରତି ନା ସେଇ ହରିନାମ ପ୍ରତି ମୋହ ଯଦି ରଖୁଛୁ, ସେ ହରିନାମ ପ୍ରତି ମୋହ ରଖିଲେ କେ ବିଷୟା ଜଞ୍ଜାଳ ତ୍ରିତାପ ତୁଟାଇ ମାୟା ଜାଲ ଛିନ୍ନ କର। ତ୍ରିତାପ ଆଦି ଦୈବିକ, ଆଦି ଆଧ୍ୟାତ୍ମିକ, ଆଦି ଭୌତିକ, ଇଏ ତ୍ରିତାପର ଜଞ୍ଜାଳକୁ ତୁଟେଇ ଦେଇ କ'ଣ କରିବୁ ନା ଏ ମାୟା ଜାଲକୁ ତୁ ଛିଣ୍ଡେଇ ଦେ, ଭଗବତ ପ୍ରାପ୍ତ କରିପାରିବୁ। ପୁନଶ୍ଚ ପୁଣି ଦେଖିବା ଯଦି ବେଦୋକ୍ତ ଗୁପ୍ତ ତତ୍ତ୍ୱ ସାମ୍ୟତା, ଏଥିରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯାହା ମତ ଦେଇଛନ୍ତି, କହିଛନ୍ତି ଉଭୟଙ୍କ ସାହିତ୍ୟରେ ଗୁରୁତତ୍ତ୍ୱ ବିଦ୍ୟମାନ ଅଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାହିତ୍ୟରେ ଗୁରୁତତ୍ତ୍ୱ ବିଦ୍ୟମାନ, ଅଚ୍ୟୁତାନନ୍ଦଙ୍କ ସାହିତ୍ୟରେ ମଧ୍ୟ ଗୁରୁତତ୍ତ୍ୱ ବିଦ୍ୟମାନ। ଶଙ୍କରାଚାର୍ଯ୍ୟଙ୍କ ବେଦର ମତ ଉପସ୍ଥାପନା କରି କ'ଣ କହିଛନ୍ତି? ସାରସତ୍ୱ ସାରତତ୍ତ୍ୱ ଉପଦେଶ, ସାର ତତ୍ତ୍ୱ ଉପଦେଶରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯାବଦୟସ୍ତୁ ତ୍ରୟୋ ବିନ୍ଦ୍ୟୋ ବେଦାନ୍ତ ଗୁରୁରୀଶ୍ୱର ମନସା କର୍ମଣା ବାଚା ଶ୍ରୁତିରେ ବୈଶନିଶ୍ଚୟ। ଆଦି ଶଙ୍କରାଚାର୍ଯ୍ୟ କହିଲେ ସାର ତତ୍ତ୍ୱ ଉପଦେଶରେ କ'ଣ ନା ଯାବତ ଆୟୁ ଥିବ, ଯେ ପର୍ଯ୍ୟନ୍ତ ଏ ଜୀବନ ଥିବ, ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ସଂସାରରେ, ପରିବାର ଯେ ପର୍ଯ୍ୟନ୍ତ ଆମେ ଦୁନିଆରେ ଥିବା, ପରିବାର ହେଉ ବା ସଂସାର ହେଉ ବା ମଠରେ ହେଉ ବା ମନ୍ଦିରରେ ହେଉ ବା ଯେଉଁଠି ହେଉ, ଆପଣ ଯେଉଁଠି ଥାଆନ୍ତୁ, ଯେ ପର୍ଯ୍ୟନ୍ତ ଏ ସଂସାରରେ ଆମେ ଥିବା ତାବତ ଗୁରୁ ବେଦାନ୍ତ ଈଶ୍ୱରଙ୍କୁ ବନ୍ଦନୀୟ ବୋଲି ଜାଣିବା ଆମେ ଉଚିତ। କାରଣ ଗୁରୁ ହିଁ ଆମକୁ ଏ ଭବସାଗର ରୂପକ ସଂସାରରେ, ଏ ଅନ୍ଧକାରମୟ ଦୁନିଆରେ ସେ ହିଁ ଆମର ପଥ ପ୍ରଦର୍ଶକ।
ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ଆଡ଼କୁ ଆମକୁ ଆଣନ୍ତି। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମହାପୁରୁଷ ଅଚ୍ୟୁତାନନ୍ଦ ଅନୁରୂପ ଶଙ୍କରାଚାର୍ଯ୍ୟଙ୍କର ଏ ବେଦର ମତ ଉପରେ ସିଏ ମଧ୍ୟ ମତ ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି? ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। କ'ଣ କହିଲେ? କନଇ ବନ୍ଦଇ ଗୁରୁଦେବ ହରି ଗୋବିନ୍ଦ, ମାୟା ସଂସାର କର ପାରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମିତି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ କ'ଣ ନା, ଏ ଧନ ଯୌବନ, ଆଉ ଏ ଧନ ହେଉ ବା ଯୌବନ ହେଉ ବା ଉଚ୍ଚ ପଦପଦବୀ ହେଉ, ଏସବୁ ଯୋଗୁଁ ଯଦି ଗର୍ବ ଅହଙ୍କାର ଆସିଛି, ତୁମେ ଆକୁ ପରିହାର କରି ଈଶ୍ୱର ଅଭିମୁଖୀ ହୁଅ। ଆଉ ସେ ଈଶ୍ୱର ଅଭିମୁଖୀ ତୁମକୁ କିଏ କରେଇ ପାରିବେ ନା ସଦ୍ଗୁରୁ। ବା ଜଣେ ସଦ୍ଗୁରୁ ଯଦି ତୁମକୁ ମିଳିଗଲେ, ତାହେଲେ ଈଶ୍ୱର ଅଭିମୁଖୀ ତୁମକୁ କରେଇ ପାରିବେ, ଏ ତ୍ରିତାପକୁ ସେ ଖଣ୍ଡନ କରିପାରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଭକ୍ତି ଗୀତାରେ ସେଇ କଥା କହିଛନ୍ତି। କ'ଣ କହିଲେ? ଆଉ ଗୁରୁଙ୍କୁ କି ଦେବା ଉପମା ଗୋବିନ୍ଦ, ଯେ ଜାଣେ ଗୁରୁ କୃଷ୍ଣ ସୀମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଗୁରୁଙ୍କୁ କି ଉପମା ଦେବା? ଗୁରୁଙ୍କୁ ଆମେ କି ଉପମା ଦେବା? ଅଚ୍ୟୁତ କହୁଛନ୍ତି ଗୁରୁ ଭକ୍ତି ଗୀତାରେ ରାମଚନ୍ଦ୍ରରେ, କେ ଜାଣେ ଗୁରୁ କୃଷ୍ଣ ସୀମା। ଗୁରୁ କୃଷ୍ଣ, କୃଷ୍ଣ ବନ୍ଦେ ଜଗତ ଗୁରୁ, ତାଙ୍କର ସୀମା କେହି କହିପାରିବେ ନାହିଁ। ତାଙ୍କର ମହତ୍ଵ କେତେ, ତାଙ୍କର ଗୁଣ କେତେ, ସେ ଗୁଣାତୀତ, ରୂପ ଅତୀତ, ରୂପରୁ ଅତୀତ, ଗୁଣରୁ ଅତୀତ। ତାଙ୍କ ବିଷୟ କ'ଣ ସାଧାରଣ ମଣିଷ କହିପାରିବ? ଏଇ ନଶ୍ୱର ଶରୀର ଧାରଣ କରି ସେଇ ଗୁରୁଙ୍କର ବିଚିତ୍ର ଆଲୋଚନା କରିପାରିବ ନାହିଁ। ଆଉ ଏଣୁ ସେ ଗତିର କରତା ଗୋବିନ୍ଦ, ବେଦରେ ସାର ଏହି କଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ'ଣ କହିଲେ ନା, ଏଣୁ ସେ ଗତିର କରତା। ତେଣୁ ଯାହାର ଉପମା ଦେଇ ହୁଏ ନାହିଁ, ଯେଉଁ ଗୁରୁଙ୍କର ମହିମା ବର୍ଣ୍ଣନା କରିବା ସହଜ ନୁହଁ। କୃଷ୍ଣ ଭଗବାନଙ୍କ ସହିତ ଠାରୁ ବହୁତ ଉର୍ଦ୍ଧ୍ୱରେ ଗୁରୁଙ୍କର ସ୍ଥାନ। ତେଣୁ ମହାପୁରୁଷ କହୁଛନ୍ତି, ଏଣୁ ସେ ଗତିର କରତା, ବେଦରେ ସାର ଏଇ କଥା। ବେଦରେ ଏ କଥାକୁ ସାର ବୋଲି କୁହାଯାଇଛି। ଗୁରୁଙ୍କୁ ପୂଜା କରିବା, ଆରାଧନା କରିବା, ଗୁରୁବରଣ କରିବା, ତାଙ୍କ ମାର୍ଗରେ ବ୍ରତୀ ହେବା, ଏ ବେଦର ହେଉଛି ସାର ବଚନ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ, ଆଜି ପାଇଁ ବାଣିକି ବିରାମ ଦେବା। ଆସନ୍ତୁ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।